ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କର ଏକ ପୁତ୍ର ଥିଲେ, ଯିଏ ଅତ୍ୟନ୍ତ ସୁନ୍ଦର, ଶ୍ରୀକୃଷ୍ଣଙ୍କ ଭଳି ଦେଖିବାକୁ ଏବଂ ବଳଶାଳୀ ମଧ୍ୟ ଥିଲେ। ଆଦ୍ୟ ଯୌବନ କାଳରେ ମଧ୍ୟ ସେ ଅନେକ ରାଜାଙ୍କୁ ପରାସ୍ତ କରିଥିଲେ, ଅନେକ ରାକ୍ଷସଙ୍କୁ ବଦ୍ଧ କରିଥିଲେ, ଅସ୍ତ୍ରଶସ୍ତ୍ର ବିଦ୍ୟାରେ ପାରଙ୍ଗମ ଥିଲେ ଏବଂ କୁହାଯାଉଥିଲା କି ଶ୍ରୀକୃଷ୍ଣଙ୍କ ପରେ ଦ୍ୱାରିକା ନଗରୀକୁ ଶାସନ କରିବା ପାଇଁ ଯାହାର ଯୋଗ୍ୟତା ଥିଲା, ସେ ଥିଲେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ। ମହାଭାରତର ସଭାପର୍ବରେ ଜାଣିବାକୁ ମିଳେ କି ଶାମ୍ବ ସହ ପ୍ରଦ୍ୟୁମ୍ନ ଏବଂ ସାତ୍ୟକୀ ଏମାନେ ସମସ୍ତେ ଅର୍ଜୁନଙ୍କ ଠାରୁ ଯୁଦ୍ଧ ବିଦ୍ୟା ଶିଖିଥିଲେ, ଧନୁତୀର ଚାଳନା ମଧ୍ୟ ଶିଖିଥିଲେ ଏବଂ ମହାଭାରତ ଯୁଦ୍ଧରେ ପାଣ୍ଡବଙ୍କ ସପକ୍ଷରେ ଏମାନେ ଯୁଦ୍ଧ ଲଢ଼ି ମଧ୍ୟ ଥିଲେ। ଅନେକ କୌରବକୁ ବିନାଶ କରିବାରେ ଏମାନଙ୍କର ଦକ୍ଷତା ମଧ୍ୟ ପ୍ରଶଂସନୀୟ ଥିଲା। କିନ୍ତୁ ଏସବୁ ପରି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କୁ ସମସ୍ତେ ପ୍ରଶଂସା କରୁଥିଲେ ଏବଂ ଶାମ୍ବଙ୍କର ରୂପଲାବଣ୍ୟ ଏମିତି ଥିଲା, ଯାହାକୁ ଦେଖି ଅନେକ ରମଣୀ ମଧ୍ୟ ତାଙ୍କୁ ବିବାହ କରିବା ପାଇଁ ଚେଷ୍ଟା କରିଥିଲେ। ଏପରିକି ଦୁର୍ଯ୍ୟୋଧନଙ୍କର ପୁତ୍ରୀ ମଧ୍ୟ ଶାମ୍ବଙ୍କୁ ବିବାହ କରିବା ପାଇଁ ଇଚ୍ଛା ଜାହିର କରିଥିଲେ, ଯାହାକୁ ଶାମ୍ବ ଅପହରଣ ମଧ୍ୟ କରିନେଇଥିଲେ। କିନ୍ତୁ ଶାମ୍ବଙ୍କର ପୂର୍ବ ଅତୀତ ଥିଲା ଅତ୍ୟନ୍ତ ଜଟିଳ, କାରଣ ଶାମ୍ବଙ୍କ ମା ଥିଲେ ଜାମ୍ବବତୀ। ଶ୍ରୀକୃଷ୍ଣଙ୍କର ଅଷ୍ଟପାଟମହିଷୀ ଥିଲେ, ଏଥିମଧ୍ୟରୁ ଜାମ୍ବବତୀ ମଧ୍ୟ ଜଣେ। କିନ୍ତୁ ଅନ୍ୟ ରାଣୀମାନଙ୍କର ପୁତ୍ର କିମ୍ବା ପୁତ୍ରୀ ହୋଇଥିବା ବେଳେ ଜାମ୍ବବତୀଙ୍କର କୌଣସି ପ୍ରକାରର ସନ୍ତାନ ନଥିଲା। ଏହି ହିସାବରେ ଦିନେ ଶ୍ରୀକୃଷ୍ଣଙ୍କୁ ଜାମ୍ବବତୀ କହିଥିଲେ, ପ୍ରଭୁ, ଅନ୍ୟମାନଙ୍କର ପୌତ୍ର କିମ୍ବା ପୌତ୍ରୀ ହେବା ସ୍ଥଳେ ମୁଁ ଏମିତି କେଉଁ ଦୋଷ କରିଥିଲି କି ମୋତେ କୌଣସି ପୁତ୍ର ସନ୍ତାନଟିଏ ଭଗବାନ ଦେଲେ ନାହିଁ? ତେଣୁ ଆପଣ ମୋତେ ଏକ ପୁତ୍ର ସନ୍ତାନ ଦେବାର ବ୍ୟବସ୍ଥା କରନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ପତ୍ନୀଙ୍କ ଦୁଃଖକୁ ହରଣ କରିବା ପାଇଁ ଉପମନ୍ୟୁ ଋଷିଙ୍କ ପାଖକୁ ଯାଇଥିଲେ ଏବଂ ଋଷିଙ୍କର ପରାମର୍ଶରେ ସେ ଶିବଙ୍କୁ ମଧ୍ୟ ଆରାଧନା କରିଥିଲେ। 6 ମାସର ଦୀର୍ଘ ତପସ୍ୟା ପରେ ସ୍ୱୟଂ ମହାଦେବ ଆବିର୍ଭୂତ ହୋଇଥିଲେ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଏବଂ କାରଣ ପଚାରିବା ନିମନ୍ତେ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ, ଜାମ୍ବବତୀଙ୍କର ଏକ ପୁତ୍ର ଆବଶ୍ୟକ ରହିଛି। ଶ୍ରୀକୃଷ୍ଣଙ୍କ ଅନୁରୋଧକୁ ରକ୍ଷା କରି ଆଶୀର୍ବାଦ ଦେଇଥିଲେ ଦେବଦେବ ମହାଦେବ। ଅର୍ଦ୍ଧାଙ୍ଗ ଶିବ, ଅର୍ଦ୍ଧାଙ୍ଗ ପାର୍ବତୀ, ଏହି ଯୁଗଳ ସ୍ୱରୂପକୁ ମଧ୍ୟ ଶାମ୍ବ ବୋଲି କୁହାଯାଏ। ଶିବଙ୍କର ଆଶୀର୍ବାଦରୁ ଜନ୍ମ ନେଇଥିବାରୁ ଜାମ୍ବବତୀଙ୍କ ପୁତ୍ରଙ୍କର ନାମକରଣ ହୋଇଥିଲା ଶାମ୍ବ, ଯିଏ ଶିବଙ୍କ ଶକ୍ତି ଭଳି ଔଜ୍ୱଲ୍ୟମାନ ଥିଲେ ଏବଂ ଯୁଦ୍ଧ କ୍ଷେତ୍ରରେ ତାଙ୍କୁ ପରାଜିତ କରିବା ସମକକ୍ଷ ବୀର ମଧ୍ୟ ନଥିଲେ। ଯେତେବେଳେ ଶାଲ୍ୱ ଶ୍ରୀକୃଷ୍ଣ ଦ୍ୱାରିକାରେ ନଥିବା ବେଳେ ଦ୍ୱାରିକା ଆକ୍ରମଣ କରିଥିଲା, ସେତେବେଳେ ଶାମ୍ବ ହିଁ ଶାଲ୍ୱଙ୍କୁ ଏମିତି ମାତ୍ରାରେ ଆକ୍ରମଣ କରିଥିଲେ, ଭୟରେ ଶାଲ୍ୱ ରାଜା ଫେରି ମଧ୍ୟ ଯାଇଥିଲେ। କିନ୍ତୁ ଶ୍ରୀକୃଷ୍ଣ ଜାଣିଥିଲେ ଏହି ଶାମ୍ବ ପାଇଁ ହିଁ ଦ୍ୱାରିକା ନଗରୀ ଧ୍ୱଂସ ହେବ। ମହାଭାରତ ଶେଷ ହେବାର 36 ବର୍ଷ ପରେ ବିଶ୍ୱାମିତ୍ର ସମେତ ଅନେକ ଋଷି ଥରେ ଦ୍ୱାରିକା ଆସିଥିଲେ। ଦ୍ୱାରିକାବାସୀଙ୍କ ସହ ଶାମ୍ବ ମଧ୍ୟ ଏହି ମୁନି ଋଷିଙ୍କୁ ପରୀକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ। ଫଳରେ ଅନ୍ୟମାନଙ୍କ ପ୍ରରୋଚନାରେ ଶାମ୍ବ ଏକ ଯୁବତୀର ରୂପ ନେଇ ଗର୍ଭବତୀ ଭଳି ଅଭିନୟ କରି ଋଷିଙ୍କୁ ପଚାରିଥିଲେ କି ତାଙ୍କ ପେଟରେ ବା ତାଙ୍କ ଗର୍ଭରେ ପୁତ୍ର ନା ପୌତ୍ରୀ କ'ଣ ହେବାକୁ ଯାଉଛି। ଧ୍ୟାନ ବଳରେ ଋଷି ଯେତେବେଳେ ଜାଣିପାରିଲେ କି ଏମିତି ଏକ ପରିହାସ, ତାଙ୍କର ଜୀବନ ତମାମ ସାଧନା ପ୍ରତି ଉପହାସ ରହିଛି, ସେତେବେଳେ ସେ କ୍ରୋଧବଶତଃ କହିଥିଲେ, ଏହି ଗର୍ଭରୁ ଏମିତି ଏକ ମୂଷଳ ଜନ୍ମ ନେବ, ଯାହା ପାଇଁ ତୁମର ଏତେ ଗର୍ବ, ତା ସହ ସମ୍ପୂର୍ଣ୍ଣ ବଂଶର ମଧ୍ୟ ବିନାଶ କରିଦେବ ଏ ମୂଷଳ। ପରଦିନ ଶାମ୍ବ ଏକ ମୂଷଳକୁ ଜନ୍ମ ଦେଲେ ଏବଂ ସମସ୍ତ ଭବିଷ୍ୟବାଣୀକୁ ଅନେଇ ରାଜା ଉଗ୍ରସେନ ଏହି ମୂଷଳକୁ ଶେଷ କରିଦେବା ପାଇଁ ସମୁଦ୍ରରେ ନିକ୍ଷେପ କଲେ। ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ଏକ ବିରାଟ ମତ୍ସ୍ୟ ଖାଇଥିବା ବେଳେ ଏହି ମତ୍ସ୍ୟଟି ଜଣଙ୍କ ହାତରେ ଧରା ପଡ଼ିଥିଲା। ମତ୍ସ୍ୟଟିର ପେଟରୁ ଏହି ମୂଷଳ ଧାତୁ ରୂପରେ ଜଣେ ଶବରକୁ ମିଳିଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏହା ଶ୍ରୀକୃଷ୍ଣଙ୍କର ପାଦକୁ ଭେଦ କରି ଶ୍ରୀକୃଷ୍ଣଙ୍କୁ ମଧ୍ୟ ଶେଷ କରିଦେଇଥିଲା। ଏବଂ ଯେତେବେଳେ ଶାମ୍ବ ଜନ୍ମ ହୋଇଥିଲା, ସେତେବେଳର ଗ୍ରହ ନକ୍ଷତ୍ର ସ୍ଥିତି ଦେଖି ସେଇଦିନ ହିଁ ଶ୍ରୀକୃଷ୍ଣ ଜାଣିପାରିଥିଲେ କି ଏଇ ଯେଉଁ ପୁତ୍ର ଜନ୍ମ ନେଇଛି, ଏହାରି ପାଇଁ ସମ୍ପୂର୍ଣ୍ଣ ଯଦୁବଂଶ ବିନାଶ ହେବା ସହ ସମ୍ପୂର୍ଣ୍ଣ ଦ୍ୱାରକା ନଗରୀ ମଧ୍ୟ ଉଜୁଡ଼ିଯିବ। ଏବଂ ଯେଉଁଦିନ ଶାମ୍ବ ଏହି ମୂଷଳକୁ ଜନ୍ମ ଦେଇଥିଲେ, ସେଇଦିନ ବି ଶ୍ରୀକୃଷ୍ଣ ଜାଣିଥିଲେ କି ଅତି ନିକଟ ହୋଇଗଲାଣି ଦ୍ୱାରିକା ନଗରୀ ଧ୍ୱଂସ ହେବାର ସମୟ। ଏବଂ ଶେଷରେ ବଳରାମ ଯେତେବେଳେ ଜଳସମାଧି ନେଇ ପ୍ରସ୍ଥାନ କରିଥିଲେ, ପରେ ପରେ ଯଦୁବଂଶ ବିନାଶ ଆଡ଼କୁ ଗତି କଲା ଏବଂ ଶେଷରେ ଶ୍ରୀକୃଷ୍ଣ ମଧ୍ୟ ଦ୍ୱାରିକା ନଗରୀ ଛାଡ଼ି ଚାଲି ଯାଇଥିଲେ। ଏବଂ ଏହାପରେ ପରେ ଗାନ୍ଧାରୀଙ୍କ ଅଭିଶାପ ସତ ହୋଇଥିଲା ଏବଂ ସମୁଦ୍ର ଗର୍ଭରେ ଡୁବି ଯାଇଥିଲା ଦ୍ୱାରିକା ନଗରୀ।